ଗେଟ୍ରେ ବାହାର ଯିବା। ବାଁ ପଟେ ଯିବା, ଦେଖିବି ଡାହାଣ ପଟେ ଗୋଟେ ନୂଆ ଟେଣ୍ଟ ଲଗା ହେଇଛି ଦୋକାନ ବାହାରେ। ନୂଆ ସିଗ୍ମା ପ୍ୟାଥଲାବ୍ ଲେଖା ଥିବ ସେଲୁନ୍ ଡାହାଣରେ କରିକି ଟିକେ ଶୀଘ୍ର ନେଇକି ଆସନ୍ତୁ।
ଏଇଠି ଦେଖାଅ, ସେଇଠି ଟେଷ୍ଟ କର। ସରକାରୀ ମେଡିକାଲର ଡକ୍ଟର ରୋଗୀଙ୍କୁ ଏକ ନିର୍ଦ୍ଦିଷ୍ଟ ପାଥୋଲାବକୁ ପଠାଉଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏପଟେ ଭିଡିଓ ଭାଇରାଲ ହେବା ପରେ କ୍ୟାମେରା ସାମ୍ନାରେ ମୁହଁ ଖୋଲିଛନ୍ତି ନିଜେ ଡକ୍ଟର। ପୁରୀ ଜିଲ୍ଲା ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ହେଉ ଅବା ବାହାରେ, ଅସ୍ତରଙ୍ଗ ଅଞ୍ଚଳରେ ଅନେକ ବିନା ଲାଇସେନ୍ସ ପ୍ରାପ୍ତ ପାଥୋଲାବ ଖୋଲିଥିବା ବେଳେ କିଛି ନିର୍ଦ୍ଦିଷ୍ଟ ପାଥୋଲାବ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଡାକ୍ତରଙ୍କୁ ଧମକ ଚମକ ଦେଇ ବ୍ୟବସାୟୀ କରୁଥିବା ଘଟଣା ସାମ୍ନାକୁ ଆସିଛି। ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡକ୍ଟର ମୁଜାଫର ଖାନ ଜଣେ ରୋଗୀକୁ ନିର୍ଦ୍ଦିଷ୍ଟ ପାଥୋଲାବକୁ ପଠାଉଥିବା ଭିଡିଓ ଭାଇରାଲ ପରେ ଗଣମାଧ୍ୟମ ପ୍ରତିନିଧି ଡକ୍ଟରଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ ସତ ଉଗାଳିଛନ୍ତି ଡାକ୍ତର।
ଆମେ ଯେତେବେଳେ ଯାହା ମିଳିଲା, ଯଦି OPD ସମୟ ଆମେ ହସ୍ପିଟାଲରେ ଖୋଲା ଅଛି ତ ଆମେ ସେତେବେଳେ ସେଠି ପଠାଉଛନ୍ତି। ଯଦି ମାନେ ଯେମିତି ଆଜି ସଣ୍ଡେ ଅଛି, ଦିନରେ ମାନେ ଫାର୍ଷ୍ଟ ହାଫ୍ ଖୋଲା ଥିଲା, ସେକେଣ୍ଡ ହାଫ୍ ବନ୍ଦ ଅଛି, ତ ଆମେ କେଉଁଠି ପଠେଇବୁ? ତ ଆମେ କହି ଦେଉଛନ୍ତି, ହଁ ଭାଇ, ତୁମେ ଯାଇକି ବାହାରେ କେଉଁଠି କରିକି ଆଣ। ଯଦି ସେ ବାହାର ଯାଉଛନ୍ତି କି କେଉଁଠି ଯାଉଛନ୍ତି, ସେମାନେ କହୁଛନ୍ତି ତାଙ୍କୁ ବାହାର କାହିଁକି ପଠାଉଛନ୍ତି, ଆମେ ପାଖରେ କାହିଁକି ପଠାଉନାହାନ୍ତି? ସେଇଠିକୁ ଧରିକିରି ସେମାନେ ଆମକୁ ବ୍ଲେମ୍ କରିବା ଚାହୁଁଛନ୍ତି। ଦୁଇ ତିନି ଥରେ ଆମକୁ ବି ମାନେ ସେ ଫୋର୍ସଫୁଲି ଟିକେ ଇଏ କଲା କି ଆମେ ଏଇଠି ଲୋକାଲ ଲୋକ, ଆମେ ଏମିତି ଆପଣଙ୍କୁ ବ୍ଲେମ୍ କରିଦେବି, ଆପଣଙ୍କୁ ସେମିତି କରିଦେବି।
ଅସ୍ତରଙ୍ଗ ବ୍ଲକର ବିଭିନ୍ନ ସ୍ଥାନରେ ବିନା ଲାଇସେନ୍ସ ପ୍ରାପ୍ତ ପାଥୋଲାବ କରିବା ସହିତ ଗରିବ ଶ୍ରେଣୀର ଲୋକଙ୍କଠାରୁ ଉଚ୍ଚ ମାତ୍ରାରେ ଟଙ୍କା ନେଉଛନ୍ତି କିଛି ପାଥୋଲାବଗୁଡ଼ିକ। ସାଧାରଣରେ ଦାବି ହେଉଛି, କେବେ ଜିଲ୍ଲା ପ୍ରଶାସନର ନଜର ପଡ଼ିବ ବିନା ଲାଇସେନ୍ସ ପ୍ରାପ୍ତ ପାଥୋଲାବ ଉପରେ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।